ନାଦ ବ୍ରହ୍ମଚାରୀ ବିଭୂତି ଢାଳିଲେ ଷଣ୍ଢ ବି ଛୁଆ ଜନ୍ମ କରିପାରିବ। ତମର ଅଭିଳାଷ କଣ କନ୍ୟା?
ବାବା, ମତେ ପିଲାର ମା କରେଇ ଦିଅନ୍ତୁ। ଦୟାକରି ମତେ ଗର୍ଭବତୀ କରେଇ ଦିଅନ୍ତୁ ବାବା।
ଅବଶ୍ୟ ଫଳିବ, ଫଳିବ, ଫଳିବ। ନାଦ ବ୍ରହ୍ମଚାରୀ ବିଭୂତି ଢାଳିଲେ ଷଣ୍ଢ ବି ଛୁଆ ଜନ୍ମ କରିପାରିବ।
ଆଉ?
ତମେ ବି ସେମିତି ନାଦ ବ୍ରହ୍ମଚାରୀର ଶିକ୍ଷାରେ ପରିଚାଳିତ ହବ।
ଓହୋ। ତମେ ମାନେ କହୁଛ, ତମେ ତାହେଲେ ସାରଥି ବାବା ନା?
ଆଜ୍ଞା।
ଏ ମା, କଲା ସେ।
ମୁଁ ସେଇ ନାଦ ବ୍ରହ୍ମଚାରୀ, ତାଙ୍କର ଶିଷ୍ୟ।
ଓ, ଏଇ କଥା।
କୁହ ନାରୀ, ତମେ ଆଜି ହଉଛି ପବିତ୍ର ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ତିଥିରେ ଯିଏ ମତେ ଶ୍ରଦ୍ଧାରେ ସ୍ତନ୍ୟପାନ କରାଇବ, ସିଏ ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ।
ତମେ କଣ ସତରେ ସାରଥି ବାବା?
ହଁ, ମୁଁ ତାଙ୍କର ଶିଷ୍ୟ ନାଦ ବ୍ରହ୍ମଚାରୀ।
ଓହୋ, ନାଦ ବ୍ରହ୍ମଚାରୀ।
ହଁ ବତ୍ସ।
ହଉ, ତମେ
ତମେ ତାହେଲେ ଆଜି ଏଇ ଜନ୍ମାଷ୍ଟମୀ ତିଥିରେ ମତେ ଯଦି ସ୍ତନ୍ୟପାନ କରାଇବ, ମୁଁ ଆଣ୍ଠୁଆ ଗୋପାଳ ହେବି।
ଓହୋ, ହଉ, ଯଦି କହୁଛନ୍ତି ତାହେଲେ ଚଳେଇଦେବା। ହଉ, ମୁଁ ରାଜି।
ହଉ, ତାହେଲେ ମୁଁ ଯାଉଛି କନ୍ୟା।
ଶଳା ମାଇକିନାଟା କୁଆଡେ ଗଲା କି ଆଶ୍ରମ ଭିତରକୁ ଆସିକି? ଆହା, ଏ ଶ୍ୱଶୁର ପୁଅ ବାବା ମୁହଁ ଲଗେଇଦେଲା ରେ।
ପାଟି କରନି, ବାବା କୋପ କଲେ ମୁଁ ଆଉ ମା ହେଇପାରିବିନି।
ବାବା କୋପ କଲେ ତୁ ମା ହେଇପାରିବୁନି ବେ। ହଁ, ଇଏ ଶ୍ୱଶୁର ପୁଅ ବାବା ହଉଛି ସାରଥି ବାବାର ଚେଲା, ଆକୁ ଛାଡ଼। ଏ ଶ୍ୱଶୁର ପୁଅ, ଆବେ ଛାଡ଼େ, ଆବେ ଛିଣ୍ଡି ଯିବ ବେ, ଛାଡ଼େ।
ଇଏ ସେ ମୂର୍ଖ ପାଷାଣ୍ଡ ବର୍ବର, କରୁଥିଲି ସ୍ତନ୍ୟପାନ ଗମ୍ଭୀର ଭିତରେ।
ଆଉ?
ଜାଣି ଶୁଣି ଇଚ୍ଛା ସବୁ କଲୁ ଛାର ଖାର।
ତମେ ଖାଇବ ଖୋବା। ସାରଥି ବାବା ଠେଇଁ ଯେମିତି ପଶିଥିଲା କିଆ, ତମ ଠେଇଁ ସେମିତି କିଆ ପଶିବ।
ଏଇଠି ବାବାଙ୍କ ଉପରେ ସବୁବେଳେ କଣ ରାଗୁଛ?
ଆଉ?
ଏଇଠି ବାବା ଏକଦମ ପ୍ରତ୍ୟକ୍ଷ।
ହଁ।
ମଲା ଯିଏ ମତେ ଚାହିଁଲେ ମୁଁ ମା ହେବି।
ହଁ, ବାବା ଚାହିଁଲେ ସେ କଣ ମା ହବ? ତା ଛୁଆର ନୁହେଁ, ମୋ ଛୁଆ ନୁହେଁ, ତା ଛୁଆର ମା କରିଦବ।
ନାଇଁ, ମୁଁ ଯିବିନି ବାକି ଏଇଠି, ମୁଁ ଯିବିନି।
ଜମା ନୁହେଁ, ତୁ ଚାଲ।
ନା, ମୁଁ ଯିବିନି।
ଆଉ।
ନାଦିବି, ନାଦିବି।
ହଁ, ଏଇ ଚାଲ।
ମୁଁ ତୁମକୁ ବ୍ରହ୍ମ ଅଭିଶାପ ଦଉଛି, ତମେ ନପୁଂସକ ହୋଇଯାଅ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଜୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଜୟ
ବାବା, ମୁଁ ମରିଯିବି ବାପା। ସହଜରେ ସିଏ ରକ୍ଷା ମତେ।
ଏଇ, ଘେ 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 ଗୋଟେ ହେଲା, ଚାଲ।
ମୁଁ ଭାବୁଥିଲି ଏ ଟୋକାଟା ସବଳ, ହେଲେ ତା ନଙ୍ଗଳ ଦୁର୍ବଳ। ପଥୁରିଆ ଜମି ଚାଷ କରିପାରିବ ନାହିଁ।
ହରି ଓମ୍ ତତ୍ସତ୍।
ପଥୁରିଆ ଜମି ଚାଷ କରିପାରିବ କଣ?
ନା। ତମେ କହୁନୁ ଆଉ।
ତମେ ତୁ କଣ କଲୁ ଲୋ? ମୋ ଛାତିଟାକୁ କୁଟା କୁଟା କରି।
ଏଇ ଏଇ, ମୁଁ ଏଇ ପଟେ।
ତୁ ଆ ସାଙ୍ଗରେ ପଳେଇଲୁ, 4 ବର୍ଷ ହେଇଗଲା, ଫଳ ତ ଫଳ, ଫୁଲ ଫୁଟେଇ ପାରିଲୁ ନା।
ଆୟୋ, ତମର ଆଉ ଟାଙ୍କ ଟେକିବାକୁ ବଳ ଅଛି ନା? ବଳ ଅଛି ଆଉ ଟାଙ୍କ ଟେକିବାକୁ?
ଗୋଟା ଟୋକା ଟୋଟାଲେ କଟି ଯାଇଛି। ମତେ ଶୁଭିଲାନି, ଆଉ ଥରେ କହ।
ତମର ଆଉ ଟାଙ୍କ ଟେକିବ ମାନେ ଖୁରା ଟେକିବାକୁ ବଳ ଅଛି ବାବୁ?
ପଚାର ଭୂତାଳ।
ତମ ଲଙ୍ଗଳ ଠାରୁ ତାଙ୍କ ଲଙ୍ଗଳ ଭାରି ସବଳ।
ହଁ, ଆଉ ତମେ ଦେଖିଛ ଆଉ।
ଆଉ ଚାରା ବୁଣିବାରେ ପୁଣି ତାଙ୍କର ପ୍ରାସାଦ ଜ୍ଞାନ।
ଆଉ ହଁ।
ତାହେଲେ ମୁଁ
ତୁଇ କଥା ଦଉଛି, ଆଜିଠାରୁ ପ୍ରବଳ ପରିଶ୍ରମ କରିବି, ଦିନ ରାତି କିଛି ମାନିବିନି। ଆର ବର୍ଷକୁ ତୁ କାଖେଇକି ବୁଲିବୁ, ଆଉ କାହାକୁ ଆଖିବୁ।
ଯାଉନ, ଯିଏ ବର୍ଷେ ଭିତରେ କରିପାରିଲାନି, ଏ ଛାଡ଼, ଯିଏ 4 ବର୍ଷ ଭିତରେ କରିପାରିଲାନି, ସେ ବର୍ଷେ ଭିତରେ କଣଟା କରିବ?
ଠିକ କହିଛୁ, ଠିକ କହିଛୁ। ବାପା କାଠ, ବାପ କାଠିଆରେ ଗୋଟା କାମ କର, ଏ ବର୍ଷକ ଭିତରେ ଟିକେ ହର୍ଲିକ୍ସ ଫର୍ଲିକ୍ସ ଆଣି ଲିଙ୍ଗୁ ଦୋକାନରୁ ହର୍ଲିକ୍ସ ଫର୍ଲିକ୍ସ ଆଣି ଖା। କାରଣ ନଙ୍ଗଳ ଟିକେ ଟାଣ କର, ତାପରେ ଆସିବୁ ଗାଈ ବାଛୁରୀ ଏକାବେଳେ ନେଇକି।
ହରି ଓମ୍ ହରି।
ବାବା ଆଉ ତୁ ଶଳା ମଦୁଆ, ଦି ଜଣ ଯାକ ମିଶିକି ମୋ ମାଇକିନାଟାକୁ ଖରାପ କରିସାରିଲଣି।
ତୁ ପାରିଲୁନୁ, ଆମେ ସବୁ ଅସୁବିଧା କଣ?
ଚାଲ, ମୁଁ ଚାଲ।
ଏଇଠି ତମେ ଜମା ମନ ଦୁଃଖ କରନି।
ଆଉ
ମୁଁ ଯାହା କହୁଛି ତମ ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ ନା ଛେନା ଗୁଡ ପାଇଁ? ତୁ ଶଳା ମାଇକିନା ମୋ ଇଜ୍ଜତ ଆଣି ପଦା ନିଲାମ କରିସାରିଲୁଣି, କହିଲା ମଙ୍ଗଳ ପାଇଁ।
ବ୍ୟସ୍ତ ହୁଅ ନାହିଁ ବତ୍ସ।
ନା।
ନାରୀ, ତମ କନ୍ୟା ଗର୍ଭବତୀ ହେଲେ ସେ ଆପେ ଆପେ ଆମ କୁଟୀରରୁ ତମ ପାଖକୁ
ତୁ ଶଳା ଯାଉଛୁ ନା? ତୁ ଶଳା ଯାଉଛୁ ନା ଏଠୁ? ତୋତେ ପିଟିବ ଆଜ୍ଞା, ପଳା ଯା ବଲେ। ତୁ ଯାଉଛୁ ନା?
ମୁଁ ହଉଛି ନାଦ ବ୍ରହ୍ମଚାରୀ, ନାଚିବି, ନାଚିବି, ନାଚିବି।
ମଦ ବାବା, ଯାଉଛୁ ଶଳା ଶୁଣ।
ମା।
ଏଇ, ଚାଲ, ଆମେ ଏଥର going to house.
ରହିଯା। ନା, ନା, ରହିଯା।
ଘରେ ଥିଲା ପର୍ଯ୍ୟନ୍ତ ମୋ ଭାଇ କେବେ ଶାନ୍ତିରେ ରହିପାରିବେନି। ବରଂ ଭଲ ହବ ତମେ ଡିଭୋର୍ସ ନେଇ ଶୀଘ୍ର ଘରୁ ଚାଲିଯାଅ।
ହଁ, ମୁଁ ବି ଚାଲିଯିବି। ତମେ ଥରେ ଚିନ୍ତା କର, ତମେ ମରିଗଲା ପରେ ତମ ଭାଇଙ୍କ ଅବସ୍ଥା କଣ ହବ? ଆଲିସାର ଅବସ୍ଥା କଣ ହବ? ତମେ ମରିଗଲା ପରେ ଆଲିସା ତା ବାପ ଘରକୁ ଚାଲିଯିବ। ବରଂ ତମେ ଯଦି ମୋ ପ୍ଲାନରେ ରାଜି ହେଇଯାଅ, ଧରମ ବି ଖୁସ, ଆଲିସା ବି ଖୁସ।
ତାହେଲେ ମତେ କଣ କରିବି ହବ?
ଏଠିକି ଆସ।
ଠିକ ଅଛି, ଯଦି ଏତେ ବଡ ପାପ କରିବା ଦ୍ୱାରା ମୋ ଆଲିସାର ମଙ୍ଗଳ ହବ, ମୋ ଭାଇଙ୍କର ମଙ୍ଗଳ ହବ, ତାହେଲେ ମୁଁ ତମ କଥାରେ ରାଜି।
ରାଜି? Good boy.
ବାପା କେତେବେଳେ ଆସିଲେ?
ଏଇ ଆଜି ହଉଛି ସାବିତ୍ରୀ ଓଷା। ଝିଅଟା ସାବିତ୍ରୀ ଓଷା କରିଛି। ଆମେ ତ ଗରିବ ଲୋକ, ଯାହା ପାଖରେ ଥିଲା ସେଇଆ ନେଇ ଆସିଛି ବାବୁ।
ଆରେ,
ମୋ ଝିଅକୁ ଟିକେ ଡାକିଦିଅ, ସେ ତାକୁ ଦେଇ ଦେଇ ମୁଁ ଚାଲିଯିବି ଏଠୁ।
ଆରେ, ଏ ଲୋକଟା କେତେ ମୂର୍ଖ ଲୋକ, ଏ ଏଡ଼େ ନଙ୍ଗୁରା ଲୋକ। ସେଦିନ ତାକୁ ମୁଁ ଏତେ ଅପମାନ କଲି, ପୁଣି ତା ଝିଅକୁ ଦେଖା କରିବା ପାଇଁ ଚାଲି ଆସିଛି। ଯେମିତି ହେଲେ ଲୋକଟାକୁ ପାନେ ଦେବି।
କହିଲ କି ବା?
ନା ନା, ସେ କିଛି ନୁହଁ। କଥା କଣ କି, ଏତେ ଦିନ ପରେ ଆପଣ ଆମ ଘରକୁ ଆସିଛନ୍ତି, ଏମିତି ଦୁଆର ମୁହଁରୁ ଫେରିଗଲେ ଭାରି ଖରାପ ହବ। ଆସନ୍ତୁ, ଘର ଭିତରକୁ ଆସନ୍ତୁ, ଆସନ୍ତୁ।
ମୁଁ ଠିକ ଜାଗାକୁ ଆସିଛି ତ? ଏଇଟା ଜଣା ହଉଛି ନା, ଏଇଟା ଠିକ ଜାଗା ବୋଧେ ନୁହେଁ।
ଓହୋ, ଆପଣ ବୋଧେ ସେଦିନ କଥା ଭାବୁଛନ୍ତି। ନାଇଁ, ମାନେ କଥା କଣ କି, ଗୋଟେ ଟେନସନରେ ଥିଲି ତ ସେଦିନ ସେଇ କଥା କହିଦେଲି। ଆଉ ଏଇ କଥାକୁ ଧରି ବସିଲେ କଣ ଚଳିବ? ଯେତେ ଯାହେଲେ ଆଲିସା ତମର ଯେମିତି ଝିଅ, ମୁଁ ମଧ୍ୟ ତମର ସେମିତି ଗୋଟାଏ ଝିଅ। ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ତାକୁ ଫସେଇବାକୁ ଭାଉଜ ଗୋଟେ ନୂଆ ଚକ୍ରାନ୍ତ କରୁନାହାନ୍ତି ତ? ଏ ମୁଁ ବୁଝିପାରୁନି, ତାଡ଼କି ମୁହଁରେ ପୁଣି ରାମ ନାମ।
ମାୟା, ଏ ସବୁ ହଉଛି ସେ ମାୟାବିନୀର ଖେଳନା।
ଭାଇ, ତମେ ବା ରାଗିଛ?
ଆରେ ନାଇଁ, ଏଠି ରାଗିବା ମନା, ଏଠି କାନ୍ଦିବା ବି ମନା, ଆଉ ଏଠି ମୁହଁ ଖୋଲି ସତ କହିବା ବି ମନା।
ଭାଇ, ତମେ କଣ ଏମିତି ପାଗଳ ଭଳି ଗପି ଯାଉଛ?
ପାଗଳଙ୍କ ପରି ନୁହେଁ ରେ, ମୁଁ ସତକୁ ସତ ପାଗଳ ହେଇଯାଇଛି।
ହଁ ଭାଇ, ସେଦିନ ତମ ପ୍ରତି ବ୍ୟବହାର ତମକୁ ବହୁତ ଆଘାତ ଦେଇଥିବ।
ନାଇଁ ରେ ଆଶିଷ, ଯିଏ ପଥରର ଆଘାତ ସହିଛି ତାକୁ ପବନର ଆଘାତ କିଛି ଫରକ ପଡ଼ିବନି। ଯିଏ ନିଆଁକୁ ଅମୃତ କରି ପିଇଛି ତାକୁ ବିଷର ପ୍ରଭାବ କିଛି ଫରକ ପଡ଼ିବନି।
ଆରେ ମହାଶୟ, ଆପଣ ଅଛନ୍ତି? ଭଲ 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 ଭଲ।
ଭାଇ, ହଁ, ନମସ୍କାର କରୁଛି।
ଏ କଥା କଣ କି, ଆଜି ସାବିତ୍ରୀ ଓଷା।
ହଁ।
ମୋର କାଲିଠାରୁ ଆସିବା କଥା, କିନ୍ତୁ ସମୟ ନାହିଁ। ଆଗକୁ ଇଲେକ୍ସନଟା ତ, ଏଥର ନୂଆ କରି ଏମଏଲ ଟିକେଟଟା ପାଇଛି, ତାରେ ଟିକେ ସମୟ ଦେବାକୁ ପଡୁଛି। ଧରା।
ଭାଇ।
ଏ ଧରା, ତୋ ବେକରେ ନେକଲେସଟା ନାହିଁ।
ଭାଇ, ମୋ ବେକରେ ନେକଲେସ, ମୋ ବେକରେ ନେକଲେସ କୁଆଡ଼େ ଗଲା?
ଆରେ, ତୋ ନେକଲେସଟା କୁଆଡ଼େ ଗଲା ତୁ କଣ ଜାଣିପାରୁନୁ?
ହଁ, ମୁଁ ଯାଉଛି ରେ ମା, ଘରେ ମୋର ଅନେକ କାମ ଅଛି। ଆଡ଼େ ଦେଖେ, ମୁଁ ଆଉ ରହିପାରିବିନି, ମୁଁ ଯାଉଛି।
ଏଇ! କୁଆଡ଼େ ଯାଉଛୁ? ସେଠି ଠିଆ ହୋ।
କଣ ହେଲା ମା?
ସତ କହ, ସେ ବ୍ୟାଗ ଭିତରେ କଣ ଅଛି?
ନାଇଁ, କିଛି ନାହିଁ। ମୁଁ ତ ସେଥିପାଇଁ ମୋଡ଼ି ମାଡ଼ିକି ବ୍ୟାଗଟା ଧରିଛି। କିଛି ନାହିଁ ଆଜି।
କଣ କହିଲୁ? କିଛି ନାହିଁ? ମତେ ଯେମିତି ଲାଗୁଛି ସେ ବ୍ୟାଗ ଭିତରେ ତୁ କଣ ଲୁଚେଇକି ନେଇଯାଉଛୁ।
କଣ କହୁଛ ମା? ସେ କାହିଁକି ଲୁଚେଇବେ?
ମଲା, ଲୁଚେଇ ନେଇଦେବା କଥା କହିଲା ଠାରୁ ବୁଢା ମୁହଁଟା କେମିତି କଳା କାଟା ପଡିଗଲାଣି ଶୁଖିକି ଦେଖ।
ବାବୁ, ତମେ ହଉଛ ଯେମିତି ଏ ଘରର କୁଣିଆ, ମୁଁ ବି ସେମିତି ଏ ଘରର କୁଣିଆ। ସଂଯତ ହେଇକି କଥାବାର୍ତ୍ତା କରନ୍ତୁ।
ଇଲୋ ଇଲୋ ବାପ, ଏ ଲୁଚେଇ ନେବା କଥା କହିଲା ଠାରୁ ବୁଢା ଖାଲି ଫ ଫ ହେଲାଣି। ଏ ଧରା।
ଭାଇ।
ଏ ବୁଢା ନିଶ୍ଚିତ ଗୋଟା କିଛି କାରସିଦି କରିଛି।
ହଁ ଭାଇ।
ଭଲ କି ତା ବ୍ୟାଗଟା ଖୋଲିକି ଦେଖ, ଝାଡ଼ିକି ଦେଖ।
ଦେଖିବି ତ? ହଉ, ଠିକ ଅଛି। ଏଇ,
କଣ ହେଇଛି? କାହିଁକି ମୋ ବାପାଙ୍କ ପ୍ରତି ଏମିତି ବ୍ୟବହାର କରୁଛନ୍ତି?
ଆଲୋ ମା, ଏମାନେ କହୁଛନ୍ତି ମୁଁ ଏ ଘରୁ କୁଆଡେ ଚୋରି କରି ନେଇଛି।
ମୋ ବାପା କେବେ ଚୋରି କରିପାରିବେନି। ଆପଣମାନଙ୍କୁ ମୋ ହାତ ଯୋଡୁଛି, ମୋ ବାପାଙ୍କ ପ୍ରତି ଏମିତି ବ୍ୟବହାର କରନ୍ତୁନି, କରନ୍ତୁନି।
ନାଇଁ, ତୋ ବାପା କାହିଁ ଚୋରି କରିବ? ତୋ ବାପା ଗୋଟା ସତିଆ ପୁରୁଷ। ହଁ, ଏ ଧରା।
ଭାଇ।
କାହିଁକି ବ୍ୟାଗଟା ଖୋଲିକି ଦେଖ।
ଦେଖିବି ତ ଭାଇ, ବୁଢାଟା ବା ଦେଖଉନି।
ଦେଖିଲ ଟି, ଦେଖିଲ ଟି ସମେତେ? ଏଇନା କହୁଛ ସେ ଚୋରି କରିନେଇ। ଆଉ ନେକଲେସଟା ଆସିଲା କୋଉଠୁ ପୁଣି? ହଁ? ମୋ ମନ କହୁଥିଲା ଏଗୁଡ଼ା ନିଶ୍ଚିତ କିଛି ଚୋରି କରିନେଇ।
ନାଇଁ ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଏ ନେକଲେସ୍ ବିଷୟରେ କିଛି ଜାଣିନି କି ଚୋରି ବି କରିନି।
ନାଇଁ, ତୁ କାହିଁ ଚୋରି କରିଦେବୁ? ଏ ନେକଲେସଟା ବଡ଼ ଅଛି, ସେ ଆପେ ଆପେ ଚାଲିକି ଯାଇ ତୋ ବେଗରେ ପଶିଗଲା ଆଉ କଣ?
ଦେଖନ୍ତୁ, ଯାହା
ମୁଁ ଏସବୁ କଣ ଶୁଣୁଛି ବାପା? ମୁଁ ଏସବୁ କଣ ଦେଖୁଛି?
ତୁ କଣ ଭାବୁଛୁ ମୁଁ ଏହାର ଚୋରି କରିଛି ବୋଲି?
ବାପା, ମୁଁ ପରା ତମ ଝିଅ। ମୁଁ କଣ ଜାଣିନି ମୋ ବାପା କଣ? ହେଲେ ମୁଁ ଯେତେବେଳେ ନିଜେ ଆଖିରେ ଦେଖି ସାରିଲିଣି, କେମିତି ଅବିଶ୍ୱାସ କରିବି ବାପା? ସେମାନଙ୍କ ପ୍ରଶ୍ନରେ ମୁଁ କଣ ଉତ୍ତର ଦେବି? କଣ ଉତ୍ତର ଦେବି ମୁଁ?
ମତେ ବିଶ୍ୱାସ କରନ୍ତୁ, ମୁଁ ଏହାର କେବେ ହେଲେ ଚୋରି କରିନି।
ଧରା, ଆଉ ଠିଆ ହେଲୁ କାହିଁକି? ଏ ଏମିତିଆ ସିନ୍ଟାକୁ ଦେଖି ମତେ ପୁରା ବୋର ଲାଗିଲା। ଜଲ୍ଦି ଜଲ୍ଦି କଣ ହବ ଆଗକୁ ସେଇଟା କର।
କିଏ?
କି ସାକ୍ଷାତ ଦେବେ?
କିଏ କଚଳ ପାତିଆ ଭଦ୍ରଲୋକ, କିଛି କହୁନ କାହିଁକି? ଏ କଥା ଶୁଣି ସାରିବା ପରେ ତମର କଣ ବିଶ୍ୱାସ ହଉନି?
ମଉସା, ଶୁଣୁଛି, ଏକଥା କଣ ସତ? ଏମିତି ଏଇ ହାରଟା ମୋ ବେକକୁ ଆସିଲା, ମୁଁ ଏକଥା କିଛି ଜାଣିନି।
ଦେଖନ୍ତୁ, ମୋ ବାପା ଯଦି ଭୁଲ କରିଛନ୍ତି, ତାହେଲେ ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ନେହୁରା ହଉଛି, ମୋ ବାପାଙ୍କୁ ବାଧିଲା ପରି କାମ କିଛି ବି କରନ୍ତୁ, କିଛି ବି କରନ୍ତୁ।
ତୁ ଚୁପ୍ କର। ଧରା।
ଭାଇ।
ଆଗକୁ କଣ ହବ ତୁ କର ସେଇଟା।
କଣ ଚିନ୍ତା କରିବି ଭାଇ, କଣ ଚିନ୍ତା କରିବି? ଦେଖୁଛୁ ତ ଏ ଘରେ କଣ ହଉଛି, ମୁଁ ନିଜେ ବି କିଛି ବୁଝିପାରୁନି।
ହଁ, ମୋ କହିବା କଥା, ଏ ବିଷୟରେ ଆମ ଆଶିଷ ବିଚାର କରିବ।
କଣ କହିଲ? ଆଶିଷ ବିଚାର କରିବ?
ହଁ, ଆଶିଷ, ତୁ ଏ ତାର ବିଚାର କର।
ନାଇଁ ନାଇଁ, ମୁଁ ପାରିବିନି, ମୁଁ କିଛି ବିଚାର କରିପାରିବିନି।
କଣ କହିଲ? ତୁମେ ପାରିବନି? ପାରିବନି ତମେ? ସେଦିନରେ ସେ ସେଲ୍ଫି ଫଟୋ ଗୁଡାକ କଣ ଭୁଲି ଯାଇଛ? ଏ ଆଶିଷ, ଯାଅ, ଘରେ ଚୂନ କାଳି ଥିବ, ଶ୍ୱଶୁରଙ୍କୁ ଗାଲରେ ମାରିଦିଅ, ତମ ଶ୍ୱଶୁର ମାଙ୍କଡ଼ ପରି ନାଚି ନାଚି।
ଧରା ହେ, ଆରେ ସେ ବୁଢା ଲୋକ, ଆରେ ଆମ ବାପା ବୟସର, ଏ ସାମାନ୍ୟ ଭୁଲ ପାଇଁ ତାକୁ ଏତେ ବଡ ଶାସ୍ତି ଦେବ? ଆରେ ଆମେ କେହି ଶାନ୍ତିରେ ରହିବାନି। ତମେ ଏତେ ବଡ ଶାସ୍ତି ତାକୁ ଦିଅନା ଧରା, ଏତେ ବଡ ଶାସ୍ତି ଦିଅନା।
କଣ କହିଲ? ମୁଁ ଶାସ୍ତି ଦେବିନି? ଏଇ ଲୋକଟା ପାଇଁ ତମର ଏତେ ଦରଦ କାହିଁକି ମୁଁ ଟିକେ ଶୁଣେ? ମୁଁ ଡିସିସନ ନେଇଛି ମାନେ ଏ ଲୋକଟା ଗାଲରେ ଚୂନ କାଳି ବୋଳାଯିବ, ଆଉ ଏ ଲୋକଟା ଏ ଘରୁ ମାଙ୍କଡ଼ ପରି ନାଚି ନାଚି ଯିବ, ଆଉ ଏ ତାକୁ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରିବ।
ପାରିବିନି, ପାରିବିନି ମୁଁ।
କଣ କହିଲୁ? କଣ କହିଲୁ ତୁ? ପାରିବୁନି? ଆଲୋ ପାରିବୁନି? ଏଇ, ପଥ ପଚାରି ପିତା ଘର ଯିବୁ ଆଉ ଅଯୋଧ୍ୟାକୁ ମନେଇବାକୁ। ଏଇ! Don't sound! ଏଠି ତୁମେ ଛିଡ଼ା ହେଇ ବଡ଼ ବଡ଼ ନ ହେଇ ଚୁପଚାପ ଜାଗା ଛାଡ଼ି ଚାଲିଯାଅ।
ମନ ଦୁଃଖ କାହିଁକି କରୁଛୁ? ଆଜି ଯେତେବେଳେ ଏ ଦୁଃଖ ତୋ ଦୁଃଖ ଦେଖିବାକୁ ଏତେ ଦୁଃଖ ଦେଖିଛି, ସେ ଦୁଃଖରୁ କାଳିଜାଇ ଯଦି ମୁଁ ନ ଦିଏ, ମତେ କଣ ଭଲ ଲାଗିବ ରେ ମା?
ବାପା।
ମା, ପିଲାଦିନେ ତୁ ଆଇସ୍କ୍ରିମ ଖାଇବାକୁ ଅଝଟ, ଆଉ ତତେ ଆଇସ୍କ୍ରିମ ନଦେଲେ ତୁ ପୁରା ରାଗିକିରି ମୋ ପିଠିରେ ମାରୁ। ସେମିତି ମୁଁ କେତେ ସହିଯାଇଛି। ତୁ ଆଜି ମାରିଲେ ମୁଁ ସହିବିନି କାହିଁକି? ମୁଁ ଏ ଘରୁ ଚୋରି କରିଛି ରେ ମା, ମତେ ମାରିବୁ? ହଁ, ଏଥର ମାଡ଼ ତୋର ମା ପରବଟା ଆରମ୍ଭ କରିବା।
ମୁଁ ପାରିବିନି, ପାରିବିନି ବାପା, ମୁଁ ପାରିବିନି। ତମକୁ ସେଦିନ ଏତେ ମନା କରିଥିଲି, ମୋ ଘର ଏରୁଣ୍ଡି ବନ୍ଧ ଡେଇଁ ତମ ଝିଅ ପାଖକୁ ଆସିବନି ବୋଲି। ହେ ବାପା, ତମେ ପୁଣି ଥରେ କାହିଁକି ଏ ଘର ଏରୁଣ୍ଡି ବନ୍ଧ ଡେଇଁ ଆସିଲ ବାପା? କଣ ଏ ଚୋରିର କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ଏ ଝିଅ ହାତରୁ ମାଡ଼ ଖାଇ ଏ ଘରୁ ବିଦା ହବା ପାଇଁ ବାପା? ନାଇଁ ବାପା, ମୁଁ ପାରିବିନି ବାପା, ମୁଁ ପାରିବିନି।
ଯେତେବେଳେ ତୁ ମାରିବୁନୁ କାହିଁକି? ମୁଁ ତ ମାଡ଼ ଖାଇବାକୁ ରାଜି ଅଛି। ମାରେ, ଆରେ ଠିଆ ହେଲୁ କାହିଁକି? ଆରେ ମାରେ।
ନାଇଁ ବାପା।
ତୋ ପାପର ଦିଅ।
ସମୟ।